ମେରୁଯାତ୍ରାରେ ଭକ୍ତଙ୍କ ଅସମ୍ଭାଳ ଭିଡ଼। ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ରବିବାର ମାସନ୍ତ ମେରୁଯାତ୍ରା ଅନୁଷ୍ଠିତ ହୋଇଛି। ଏଭଳି ଭଞ୍ଜନଗର ଅଞ୍ଚଳର ପ୍ରସିଦ୍ଧ ଗ୍ୟାଲେରୀ ଦଣ୍ଡନାଚ ଆଜି ସରିଛି। ପୁଣି ଏକ ବର୍ଷ ପରେ ଦଣ୍ଡନାଚ ହେବ। ଗ୍ୟାଲେରୀ ମାସନ୍ତ ମେରୁଯାତ୍ରାର ଧୂଳିଦଣ୍ଡ ଏବଂ ପାଣିଦଣ୍ଡ ଦେଖିବା ପାଇଁ ଆଜି ପ୍ରାୟ 50,000 ଭକ୍ତଙ୍କ ସମାଗମ ହୋଇଥିଲା। ରାତିରେ ଆରତି ହେବ। ମେରୁଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହ ପରିଚାଳନା କରିବା ପାଇଁ ପୁଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏଥିସହ ଆଜି ଡୁଡୁଆ, ଜିଲୁଣ୍ଡି, ମୁଜାଗଡ଼, ଗାମୁଣ୍ଡି ପ୍ରମୁଖ ସ୍ଥାନରେ ମେରୁଯାତ୍ରା ଅନୁଷ୍ଠିତ ହୋଇଛି। ସୋମବାର ସଂକ୍ରାନ୍ତି ମେରୁଯାତ୍ରା ଆଉ କେତେକ ଅଞ୍ଚଳରେ ଅନୁଷ୍ଠିତ ହେବ। Bureau report, Shri news.
ମାମାନଙ୍କୁ ଅନୁରୋଧ କରାଯାଉଛି, ପ୍ରତି ଅଳଙ୍କାର ପ୍ରତି ସାବଧାନ ରୁହନ୍ତୁ। ଆମ୍ବ ଖୋପା ବେଳେ ମାମାନଙ୍କୁ ଅନୁରୋଧ କରାଯାଉଛି, ଆମ୍ବ ଖୋପା ବେଳେ ଅଳଙ୍କାର ପ୍ରତି ସାବଧାନ ରୁହନ୍ତୁ। ନିଜ ନିଜ ଅଳଙ୍କାର ପ୍ରତି ସାବଧାନ ରୁହନ୍ତୁ। ସମସ୍ତ ଡେଡିକେଟେଡ ସଭ୍ୟ ଏବଂ ସମସ୍ତ କମିଟି ବୃନ୍ଦ ଯେତିକି ଡେଡିକେଟେଡ ହିସାବରେ ଆଜି ଏ ଅନୁଷ୍ଠାନକୁ, ଏ ପର୍ବକୁ ଆଜି ଆଗେଇ ନେଇଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କର ଉତ୍ତରୋତ୍ତର ଉନ୍ନତି ହେଉ। ଠାକୁର ସେମାନଙ୍କର କରୁଣା କରନ୍ତୁ, ସେମାନଙ୍କୁ, ତାଙ୍କର ପରିବାରଙ୍କୁ ସେଇ ସାଫଲ୍ୟ ହୁଅନ୍ତୁ। ଏମିତି ସମସ୍ତଙ୍କର ଶ୍ରଦ୍ଧା ଥାଉ। ଠାକୁର ଆମ ସମସ୍ତଙ୍କୁ କୃପା କରନ୍ତୁ। ସମସ୍ତଙ୍କର ଉନ୍ନତି ହେଉ, ସମସ୍ତଙ୍କର ଶାନ୍ତି ରହୁ।